ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ମାଙ୍କ ବାର। ପୂଜା ପୂଜି ସାରିଲିନ, କେତେବେଲୁ ସାରିଲିନ। ଆଉ ତଲକେ ଯାଇଥିଲି, ସୁଟିଂ କରି ନାଇଁ ପାରିଲି, କାରଣ ହରବର ହରବର ପୂଜା କଲି। ଏଇ ବି ପୂଜା ସାରିକିନା ଅଫିସ୍ ଗଲେ, ଆଉ ଜଳଖିଆ ଖାଇକି ଫେର୍ ଯିବାର ଥିଲା। ସ୍ୱାତି ତ ନାଇଁନ, କାଲି ରାତିରୁ ଗଲାନ। ପୁନପୁନ ସ୍କୁଲ ପଇଟା ଦିଟା ସକାଳୁ କରିକି ଯାଇଥିଲା, ନହେଲେ ମୁଇଁ ଏକଲା ନେଇ ପାରିଥିତି, ବହୁତ ହଇରାଣ ହେବାର୍ ଲାଗି ପଡ଼ିଥିତା। ଆଉ ସରସ୍ୱତୀ ଫେର୍ ଆସଲାନ, ଏବେ ପନିପରିବା କଟାକଟି କଲେ ଫେର୍ କରାକୁରି କର୍ମୁ ସବୁ। ଆଜି ତ ମଙ୍ଗଳବାର, ରୁଟି କରବାର ଅଛେ। ତରକାରୀ ପତ୍ର ଫ୍ରିଜରେ ଅଛେ। ଛୁଆମାନଙ୍କୁ ଆମର ରୁଟି ଆଉ ଦେଇଦେଲେ ଖାଇ ବି ଦେବେ ସମସ୍ତେ, ହେନ୍ତା କିଛି ନାଇଁ। ମିଶା ତରକାରୀ ମୁଇଁ ରେସିପି ଦେଖାବି ନି ଦେଖାବି, କାଣା କରାହେଇଛେ ଆଉ କାଣା ଭାଜମା ଟିକେ ଦେଖମି ଯାଉଛେ ପରିବା ଦେଖମା। ଆଉ ଭାତ ଟିକେ ଖାଲି ରାନ୍ଧବା ଅଛେ। ଆଉ ଦେଖୁ କାଣା କାଣା କରିହେବା, କାଣା କାଣା ନାଇଁ, ହେନ୍ତା କିଛି ନାଇଁ। ବହୁତ ଗରମ ହଉଛେ, ଏ ଗରମ ଲାଗି ପୁରା ଚିଲବିଲ ଚିଲବିଲ ଲାଗି ଯାଉଛେ। ଏଇଟା ରନ୍ଧାଘର, ଆମ ରନ୍ଧାଘର ଯେତେ ସଙ୍କଲିଲେ ଦେଖୁନ୍, ଏବେ ଯେତେ ସଙ୍କଲିଲେ ବି ହେନ୍ତା ପଡ଼ିଥିସି ନ ସବୁବେଲେ, ଯେତେବେଲେ ଦେଖିବେ ହେନ୍ତା ପଡ଼ିଥିସି। ଆଉ ସରସ୍ୱତୀ ଆଇଲାନ, କପଡ଼ା କାଚୁଛେ। ଏଟା କପଡ଼ାଟା ସକାଲୁ କାଚିଥିଲା। ଛୋଟୁ ନାଇନ, ଛୋଟୁ ସକାଲୁ ଥିଲା, ଛୋଟୁ ଭାଗିଛେ। କାଇଁ ଭାଗିଛେ? ୱାଟର ପାର୍କ ଭାଗିଛେ ଝାରସୁଗୁଡ଼ା। ସକାଲୁ ଗଲାନ ସେ, ଗଛେ ପାନି ପୁନା ଦେଲା, ସନ୍ଧ୍ୟା ଶେଖର ଦଉଥିଲା ଏତ୍କି ଦିନ ବୋଲେ କେନ୍ତା କରବୁ ରେ ବୋଇଲି ଯେ ନିଜେ ନିଜେ ଦେଲା, ଉଠଲା। ଆଉ ଏମାନେ କାଲି ରାତି ଶୋଇଲେ ଭଲସେ ଶୋଇ ବି ନାଇଁ, କେହି ବି ଭଲସେ ନାଇଁ ଶୋଇ। ଆଉ ଏବେ ଜଲ୍ଦି ଜଲ୍ଦି ରାନ୍ଧିକିନା ଏଇ ଅଫିସରୁ ଆଇଲେ ଖାଇ ଖୁଆକିନା ଟିକେ ଶୋଇଲେ ଭଲ୍ ଲାଗ୍ବା ଟିକେ। ମୁଣ୍ଡ ମାନେ ଦୁଖ ହଉଛି ସବକର୍, ବିଲକୁଲ ଭଲ୍ ନାଇଁ ଲାଗ୍ବା। କାଲି ରାତି ତାର୍ ମାକେ କହିଥିଲି, ଘରେ ରହିଯାଇଥିଲେ ଆମର୍, କାଁ ଯେ କି ଛାଡ଼ିଗଲେ ଇ ଆଉ ଛୋଟୁ କିନା ଗାଡ଼ି ଥି ବିଶ୍ୱ ଘରେ ବଲାଙ୍ଗୀର ଯାଇଥିଲେ, ନେଇ ଫିରିଥାଇ। ମିତ ମୁଇଁ ଆଉ ତାର୍ ମା ଥିଲୁ ଖାଲି ଏଟା। ଆଉ ତ ବାହାରୁ ତାଲା ଦେଇକି ଯାଇଥିଲେ, ତାଲା ଦେଲେ ଗଲେ ହେଟା। କିଛି ଭିଡ଼ିଓ କାଣା ବନାବି କାଣା ନାଇଁ ଭାବୁଥିଲି, ଭିଡ଼ିଓ ବନାବା ଷ୍ଟାର୍ଟ କରି ତ କେତେ କାମ ହଉଛେ, ଲେକିନ୍ କେନ୍ସି କାମର ମୁଇଁ ସୁଟିଂ କରି ନାଇଁ ପାରବାର୍। ଆଉ ହେଟା କପଡ଼ା ସବୁ ଶୁଖାବା, ଏବେ ଭୁଲି ଯାଇଥିଲି କପଡ଼ା କାଚବାର୍ ଆକ୍ଚୁଆଲି। ସକାଲେ ମେସିନ୍ ଲଗେଇଥିଲେ ହେଇଥିତା। କାଣା କାଣା ହେଲେ କି ଯେନ୍ଟା କରୁଥିବ ହେଟା ସୋର୍ ପଡ଼୍ସି, ଆଘେ ଆଘେ ସୋର୍ ନାଇଁ ପଡ଼େ। ଆଜି ପୂଜା ପୂଜି ଥିଲା, ମଙ୍ଗଳବାର ଥିଲା, ବହୁତ କାମ ଥିଲା ଆଜି ସକାଳୁ। ମଙ୍ଗଳବାର ଦିନ ଟିକେ ଯେତେ ହେଲେ ବି ଘିଚା ଟଣା ଲାଗ୍ସି, ମହାପ୍ରଭୁ ଘରେ ଟିକେ ବେଶୀ ଟାଇମ୍ ଲାଗ୍ସି ମତେ। ସବୁଟା କଲସ୍ ବସାବ ଯେନ୍ତା ମୁଇଁ ତ ଆଗରୁ ଭିଡ଼ିଓ ଦେଖେଇଛେ ନା, ଆଜି ତ ସୁଟିଂ ବି କରି ନାଇଁ ପାରିଲି, ବିଲକୁଲ ସୁଟିଂ ନାଇଁ କରିପାରିଲି ଆଜି, କିଛି ନାଇଁ କରିପାରିଲି। କ୍ୟାମେରା ଉପରେ ଭୁଲି ଯାଇଥିଲି। ତାପରେ ତଲେ ବି ଆଉ ଗୋଟେ ଆଇଥିଲେ, ଗୋଟେ ସର୍ଭେ ବାଲେ ବୁଲୁଛନ୍। ଆଉ କେନ୍ ମୁଇଁ ବିଶ୍ୱକେ ଫେର୍ ଉପରେ ଧଇଁ ସଇଁ ଉପରେ ଚଢ଼ଲି ଆଉ ଡାକି ଆଇଲି ବୋଲେ ବିଶ୍ୱ ବାଥରୁମ୍ ଯାଇଥିଲା, ସେ ଲେଡ଼ିଜ୍ଟା ଦେଖୁଛେଁ କ୍ୟାମେରା ଥି ବୋଲେ ପଳେଇଥିଲେ ନ। ବୋଲେ କାଣା ଗୋଟେ କାନ୍ଥିରେ ଲେଖିଲେ ଆଉ ନମ୍ବରିଂ ବୋଧେ କରୁଛନ୍ କି କାଣା, ମୁଇଁ ବି ଭଲସେ ନାଇଁ ଜାନି। ଆଉ ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କୁ ପଛେକା ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। କଢ଼େଇରେ ପାଣି ଦେଇକରି ମାଖନ୍କେ ସିଝା ହେଇଛେ ଦେଖୁନ୍। ଏଇଟା କାଣା କରାହଉଛେ ଏଟା ବି ମୁଇଁ ଆପଣଙ୍କୁ ଦେଖାଉଛେ। ମାଖନ୍ ଶାଗ, ଏଇଟା କୁଲେର ଶାଗ। ଏଇଟା ରେସିପିଟା ଆଘ ରେସିପିଟା ଥିଲା, କାଲିର ଭିଡ଼ିଓରେ ଦେବାର୍ ଲାଗି ରଖିଥିଲି, କିନ୍ତୁ କାଲିର ଭିଡ଼ିଓରେ ସେ ବୁଟିକ୍ର ଦେଲି ତ, ସେ ନାନୀ କହିଥିଲେ ଦେଇଦେବ ବୋଲି କହିଥିଲେ ତ, ହେଲେ ହେଥିର୍ ଲାଗି। ଆଉ ପୁନପୁନ ଭଏସ୍ ଦେଇଥିଲା ସେଥିରେ, ଆପଣମାନେ ଦେଖି ସାରିଲେ ନ, ବହୁତ ସାରା ଭଲ ପାଇବାଟା ବି ଦେଲେ, ବହୁତ ସାରା କମେଣ୍ଟ ଆଇଲା, ହେଥିର୍ ଲାଗି ବହୁତ ବହୁତ ଖୁସି ବି ଲାଗଲା। ଏଟା କୁଲେର ଶାଗ ମାଖନ୍, ଆମେ କୁଲେର ଶାଗରେ ସମସ୍ତେ ପ୍ରାୟ ଆଳୁ ପିଆଜ ଦେଇକି ରାନ୍ଧବାଟା ଦେଖିଛନ୍, ମୁଇଁ ବି ଦେଖେଇଛେଁ, ଲେକିନ୍ ଏଟା ମାଖନ୍, କଷି ମାଖନ୍ ଦେଇକିନା ରାନ୍ଧବାଟା ମୁଇଁ ଦେଖଉଛେଁ ଆପଣଙ୍କୁ। ପୁରା ସିମ୍ପଲ୍ ଏ। ମାଖନ୍ ଦେଇଦେବେ ଆଉ ଆଳୁ, ମାଖନ୍ ଆଉ ଶାଗକେ ସିଝେଇ ଦେବେ। ସିଝିଯିବା ବୋଲେ କଢ଼େଇ ବସେଇଦେବେ, ସୋରିଷ ତେଲ ଦେଇଦେବେ, ସୋରିଷ ଦେଇଦେବେ, ଫୁଟବାର୍ ଲାଗି ଦେଇଦେବେ। ତାପରେ ଏଇଟା ଦେଖୁନ୍, ରସୁଣକେ ଚପ୍ କରିକି ଦିଆହେଲା, ଶୁଖା ମିର୍ଚା ଦିଆହେଲା ସେଥିରେ, ଆଉ ରସୁଣ ଦିଆହେଇଛେ। ଏଥିରେ ପିଆଜ ମୁଇଁ ୟୁଜ୍ ନାଇଁ କରି, ଆଉ ଏଥିରେ ରସୁଣ ଦେଇକିରି ଏଇଟା ସ୍ୱାତିକେ ମୁଇଁ ବତାଲି ଏନ୍ତାକେ ରାନ୍ଧ। ଇ ଆଇଡ଼ିଆଟା ତାଙ୍କରଟା ଥିଲା କି ଟିକେ ମାଖନ୍ ଦେଇକି ରାନ୍ଧ, ଇ ଆଳୁ ଆଉ ପିଆଜ ଏତେ ପସନ୍ଦ ନାଇଁ କରନ୍, ହେଥିର୍ ଲାଗି ମାଖନ୍ ଦେଇକି, କଷି ମାଖନ୍ ଦେଇକି ରାନ୍ଧ ବୋଲି କହିଲେ, ହେଥିର୍ ଲାଗି ରନ୍ଧା ହଉଛେ। ଆଉ ଦେଖୁନ୍, ଫୁଟି ଆଇଲାନ ବି ଆଉ ରସୁଣ ବି ଭାଜି ହେବା। ମୁଇଁ ଏଇଟା ସ୍ଲୋ ନାଇଁ କରି ଡାଇରେକ୍ଟ ଏକା ପୁରା ଯେନ୍ତା ରନ୍ଧା ହେଇଥିଲା ହେନ୍ତା ଦେଇ ଦେଇଛେଁ, ସ୍ଲୋ ନାଇଁ କରି। ଆଉ ଲାଲ୍ ହେଇଗଲା, ଲାଲ୍ ହେଇଗଲା ପରେ ଶାଗକେ ଦେଇଦେମା, ଶାଗକେ ଦେଇକିରି ଭଲସେ ମିଶେଇଦେମା। ଆଉ ଭଲସେ ଏନ୍ତା ମିଶେଇ ମିଶେଇକିରି ମିଶେଇ ମିଶେଇକିରି କରିଦେମା। ତାପରେ ପୁରା ମିଶିଯିବା ଯେନ୍ତା ରସୁଣ ସେ ବାସ୍ନା ହେବା ନା ରସୁଣର, ଟିକେ ବେଲ୍ ସନ୍ତଲିମା। ଦେଖୁନ୍, ସନ୍ତଲିଗଲା। କାଁ ଯେ କୁଲେର ଶାଗ ସିଝାବା କଥା ଟିକେ ଖୋସ ଲାଗ୍ସି, ନାଇଁ ସିଝାବ ବୋଲେ ଭଲ୍ ନାଇଁ ଲାଗେ, ହେଥିଲାଗି ସିଝେଇକି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ କ୍ଷୀର ଟିକେ ଦେଇଦେମା ଲାଷ୍ଟରେ, ଯେନ୍ତା କି ମାଖନ୍ ଶାଗ ଯେନ୍ତା ଆମେ ନାଇଁ ରାନ୍ଧୁଛୁଁ ହେନ୍ତା। ଏଥିରେ କରଡ଼ି କି ହେଣ୍ଡୁଆ ଖାଲି ନାଇଁ ପଡ଼ବାର୍। କ୍ଷୀର ଟିକେ ଲଗେଇଦେବେ ଆଉ ବାହାର କରିଦେବେ। ଦେଖୁନ୍, କୁଲେର ଶାଗ ଆମର୍ ରେଡ଼ି ହେଇଗଲା। ଆଉ ତାର୍ ପରେ ଏଇଟା ଆର ଦିନର ଭିଡ଼ିଓ ଏ, ହେଟା ତ ଆଘର ରେସିପିଟା ଦେଇଦେଲି। ଆଉ ଆର ଦିନ ଏଇଟା ଆଳୁ ଦେଖୁନ୍ ଚଞ୍ଚା ହେଇଛେ, ଆଳୁ କରୁଛେ ମୁଇଁ ଏଇଟା ଆଲୁ ପରଟା କରବାର୍ ଲାଗି। ଆଲୁ ପରଟା ରେସିପି ତ ମୁଇଁ କହିଛେଁ ବି ଆପଣଙ୍କୁ ଆଘ ଦେଖେ, ବହୁତ ଦିନ ହେଲା ଦେଖେଇଥିଲି, ଦେଖିଦେଲି ଏଇଟା।
ଏଟା ପୁନପୁନଟା ଆଳୁ ବସଉଛେ, ଜିରା ଦେଉଛେ। ଦେଖୁନ୍, ତେଲ କଞ୍ଚା ମିର୍ଚା କାଟିଦେଲା ଆଉ ଜିରା ଦେଲା, ବାସ୍ନା ଲାଗି ଦେଇଛେ। ବହୁତ ବଢ଼ିଆ ଲାଗୁଥିଲା ଆଳୁ ପରଟା। ଆଉ ଆଚାର ଖାଇ ପକାବେ କି କେନ୍ ଚଟନି ଟିକେ କଲେ ଖାଇ ପକାବେ। ତେଲ ଥିକା ହଳଦୀ ଦେଇଦେଲା, ଲୁଣ ଲଗେଇ ଦଉଛେ ତେଲ ଥି ଏକା ସବୁ, ଯେନ୍ତାକି ମୁଇଁ ଲଗାସି ହେନ୍ତା। ଆଉ ଆଳୁକେ ଦେଇ ଦଉଛେ। ଆଳୁକେ କୁର୍ଲାଟାକେ ବେଶୀ ନାଇଁ କରି କମ୍ କରାହେଇଥିଲା, ଯେନ୍ତାକି 15ଟା କେତେ ହେବା ବୋଲି। ବେଶୀ କଲେ ବେଶୀ କର ଲାଗ୍ସି। ଏଇଟା ହରବର ହରବର କଲୁ। ଏଇଟା ଡିମାଣ୍ଡ ଥିଲା, ସରସ୍ୱତୀର ପୁଅର ଡିମାଣ୍ଡ ଥିଲା ଏଇଟା ଆଲୁ ପରଠା, ତାର୍ ଲାଗି ବୋଲି ଏଇଟା କରାହେଲା ଯେ ବାକି ମାନେ ବି ଆମେ ଖାଇପାରିଲୁ ତାର୍ ଲାଗି ବୋଲି। ନହେଲେ କିଏ ନାଇଁ ଆଉ ହେତେ ସୋର୍ ପଡ଼ୁଛେ ଗରମ ଥି, ଆଉ ହେତେ କରବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍। ଲେକିନ୍ ଭଲ୍ ଲାଗ୍ସି ଏନ୍ତା କରି କଲେ ଆଲୁ ପରଠାଟା ବହୁତ ବଢ଼ିଆ ଲାଗ୍ସି। ଲଟକୁଥିବା କୁରୁଥିବେ, ଲଟକୁଥିବା କୁରୁଥିବେ, ଏନ୍ତା କରି ଆଳୁକେ ଭାଜି ଦେବେ ପୁରା ଭଲସେ। ଆଉ ତାରପରେ ଏଇଟା ଭଲସେ ଭାଜି ହେଇଗଲା ପରେ ତାକେ ପୁର ଦେଇକିନା ଫେର୍ କର୍ମା। କେନ୍ତା କରି ପୁର ଦିଆ ହଉଛେ କାଣା ସବୁ ମୁଇଁ ଦେଖଉଛେଁ, ସେକବାଟା ବି ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଦେଖୁନ୍, ଆଳୁ ରୁଟିକେ ଏନ୍ତା ଗୁଲା କରିକି ସବୁକେ ଆଗ ଭରିକି ରଖିଦେଲା ପପୁ, ଆଉ ତାପରେ ବେଲଲା, ତାପରେ ସରସ୍ୱତୀ ସେକି ପକାଲା ସବୁକେ। ଏନ୍ତା କରି ଭରିଦେବେ ଆଳୁକେ ଦେଇ ଦେଇକିନା ଭରିକିନା ଟିକେ ଟିକେ ଚେପ୍ଟା କରି ରଖିଦେବେ। ସବୁକେ ଭରିକିନା ତାପରେ ବେଲବେ ବୋଲେ ଠିକ୍ ହେସି। ଆଉ ଗୁଟେ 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 କେତେ ଖେଲୁଥିବେ, ଭରିକିରି ରଖିଦେଲେ ସୁବିଧା ହେ। ସବୁକେ ଭରିକି ରଖିଦେଲା ପରେ ବେଲବା। ଦେଖୁନ୍, ଇଆଡ଼େ ଭରିକି ରଖା ହେଇଛେ। ସାଧା ରୁଟି ବି କେତେଟା ପରଟା ସାଧାଟା। ସମସ୍ତେ ଆଳୁ ପରଟା ବି ପସନ୍ଦ ନାଇଁ କରନ୍, ଅଧା ଲୋକ ଆମ ଘରେ ପସନ୍ଦ କରସନ୍ ବି, ଅଧା ଲୋକ ନାଇଁ ବି କରନ୍। ହେଥିର୍ ଲାଗି ସାଧା ପରଟା ବି କରାହେସି, ଆଲୁ ପରଟା ବି କରାହେସି, ସବୁଟା କରାହେସି। ଆଉ ଏଇଟା ପରଟା ହେଇଗଲାନ ଦେଖୁନ୍। ଆଉ ପରଟାକେ ବେଲୁଛେ ଧୀରେ ଧୀରେ, ହାଲକା ହାଲକା ବାହାରି ଆସି ନା, ଟିକେ ହାଲକା ହାଲକା ବେଲବେ, ଅଟା ଦେଇ ଦେଇକିନା ହାଲକା ହାଲକା ବେଲବେ, ବେଶୀ ଦବେଇକିନା ନାଇଁ ବେଲବେ। ବେଶୀ ଦବାଲେ ପୁର ମାନେ ଦେଖୁନ୍, ଫେର୍ ବି ତ ହାଲକା ହାଲକା ନାଇଁ ବେଲଲେ ବାହାରି ଯିବା। ଆଉ ଏନ୍ତା କରିକିରି ବେଲିକିନା ତାୱା ଗରମ ଥିବା, ତାୱା ଗରମ ଥି ଏଇଟା ତାୱାଥି ପକାବେ। ଆଉ ପରଟାକେ ଉଲ୍ଟେଇ ଉଲ୍ଟେଇକିନା ଲାଲ କରିକିନା ତେଲ ଦେଇ ଦେଇକିନା ସେକିଦେବେ। ଦେଖୁନ୍, ଏଇଟା ତାୱା ଗରମ ଅଛେ, ଗରମ ଥିଲା ଦିଆହେଲା, ଏଇଟା ଉଲ୍ଟା ହଉଛେ ଦେଖୁନ୍। ଏନ୍ତାକିରି ପୁରା ଲାଲ ହେଇଗଲା ତକ୍ ସେକିଦେମା ଏଟାକେ, ଭାଜି ଭାଜିକିନା, ଭାଜି ଭାଜିକିନା ପରଟାକେ। ପରଟା ଯେନ୍ତା କରସନ୍ ହେନ୍ତା କହୁନ୍ ତ। ଆଉ ଏଇଟା ସିଝା ଆଳୁକେ ବି ଆଉ ଦିନ ମୁଇଁ ଦେଖାବି, ଆମେ ତ ଭାଜିକି ସନ୍ତୁଳିକି କରସୁଁ, କଞ୍ଚା ଆଳୁକେ ଦେଖାବି ମୁଇଁ, କଞ୍ଚା ଆଳୁକେ କେନ୍ତା କରି ପରଟା କରସନ୍। ଏ ପରଟାଟା କିଏ ନାଇଁ ଜାନେ, ସମସ୍ତେ ଜାନସନ୍ ପ୍ରାୟ। ଦେଖୁନ୍, ପରଟା ଲାଲ ହେଇଗଲାନ ଭାଜି ହେଇକିନା, ଆଉ ଏଟାକେ ରଖିଦେବେ। ଏଇଟା କିଛି ନାଇଁ, ଆପଣ ଦହି ସାଙ୍ଗେ ହଉ, ଚଟନି ସାଙ୍ଗେ ହଉ, ଯେନ୍ଥି ସାଙ୍ଗେ ବି ଆପଣମାନେ ଖାଇପାରବେ। ହେନ୍ତା ମାନେ ନାଇଁ ନା କି ତରକାରୀ ପତର ଦରକାର ଅଛେ ବୋଲି। ଯିଏ ଖାଇବାର ଲୋକ ଆରାମସେ ଦୁଇଟା ଖାଇଲେ ପେଟ ଭରିଯିବା ପୁରା। ମୋଟା ମୋଟା ହେଇକରି ଥିସି, ବେଶୀ ମୋଟା ନାଇଁ କି ଅତି ପତଲା ନାଇଁ, ଠିକ୍ ହେଇକରି ଥିସି। ଦେଖୁନ୍, ଆମର ପରଟା ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସରସ୍ୱତୀ ରୁଟି, ପୁନପୁନ ରୁଟି ବେଲୁଛେ ଆଉ ପରଟା, ଆଉ ସରସ୍ୱତୀ ହେନ ସେକୁଛେ। ଆଲୁ ପରଟା କରାହେଇଛେ ଆଜି। କୁରିକିନା ଦେଖାବି ମୁଇଁ ରେସିପି ଆପଣଙ୍କୁ। ଏନ୍ତା କିଛି ଖାସ୍ ନୁହେଁ, ଆଗରୁ ବି ମୁଇଁ ବହୁତ ଥର ଦେଖେଇଛେ ଆପଣଙ୍କୁ ହେଇ ରେସିପି ଏ। ଆଉ କରାହଉଛେ ବୋଲେ ମୁଇଁ ଟିକେ ସୁଟ୍ କରିଦେଲି। ଆଉ ବହୁତ ଗରମ ଲାଗୁଛେ ରେ ବା, ପୁରା ଟିକେ କେବେ ଥଣ୍ଡା ଲାଗ୍ବା ଯେ କିଏ ଜାନେ, ଏନ୍ତା ଗରମ କେବେ କମବା ଯେ। ସବୁବେଲେ ଏନ୍ତା ଗରମ ଲାଗଲା। ଦୁଇପହରେ ଟିକେ ଏସିରେ ଶୋଇ ପଡ଼ିଥିଲୁ ସମସ୍ତେ, ଟିକେ ଟିକେ ଶୋଇଲୁ। ମିତ୍ ଆଉ ଜିତ୍ ଖାଲି ନାଇଁ ଶୋଇ, ଜିତ୍ ବି ବୋଧେ ନାଇଁ ଶୋଇ। ଜିତ୍ ଆଉ ତାର୍ ବାପା ଚାଲି ଯାଇଛନ୍, ନାଇଁ ନ ଘରେ ଦୁଇ ଜଣ। ଏତ୍କି ବେଲିଆ ସବୁଦିନ ଯାଉଛନ୍। ତାର୍ ମା ବଇଛନ୍ ଏଦେ, ପୁପୁ ହେନ ରୁଟି ବେଲୁଛେ। ସରସ୍ୱତୀକେ ଦେଖ, ଏଦେ ସରସ୍ୱତୀ ରୁଟି ପରଟା ସେକୁଛେ। ଆଉ ଛୋଟୁକେ ଦେଖୁନ୍, ଏଦେ ଚା ପିଇଲା, ବୁଲି ବୁଲି ଦିନ ଯାକ ବୁଲଲା ବୁଲଲା, ଏବେ ଆଇଛେ ଘରକେ। ଏଟା କେନ୍ତା ପାଏନ୍ ପିଉଛେ ଦେଖ, ତାକେ ପାଏନ୍ ବୋତଲ ନାଇଁ ମିଲବାର୍ ନା। ହଁ, ହେଇଗଲା। ଆରେ ଫ୍ରିଜ୍ ଖୋଲିଲା ଦେଖୁନ୍ କେନ୍ତା। ଉପରେ ସାଙ୍ଗେ ଥୁଇ ଦେଇଥା, ଉପରେ ସାଙ୍ଗେ ଥୁଇ ଦେଇଥା। ଠିକ୍ ଅଛେ, ମୁଇଁ ଫେର୍ ଏ ଚିନି ଦେଲୁ କେଁ ଚାତି? ଏ ଚିନି ଦେଲୁ କେଁ? ଚିନି ଦେଲୁ କି ରେ? ନି ଶୁନବା, ସେ ଭିତରେ ପଙ୍ଖା ଚାଲୁଛେ, ଆସ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେ।